ଜୀବନର ଚଲା ବାଟରେ ଚାହିଁ ବସିଥିଲା ଯମ। ଏ ଡାଳରୁ ସେ ଡାଳକୁ ଡେଇଁ ନିଜର ପେଟ ମେଣ୍ଟାଉଥିଲା ଏଇ ହନୁମାଙ୍କଡ଼ଟି ଆଜ୍ଞା। କେତେବେଳେ ଆସିଯିବ ଯେ ତାର ମୃତ୍ୟୁ, କେହି କହିହେବ ନାହିଁ। ମଣିଷ ହେଉ, ପଶୁ ହେଉ, ସେ ନିଜ ପେଟ ପୋଷିବା ପାଇଁ ଏ ଡାଳରୁ ସେ ଡାଳକୁ ଡେଉଁଥିଲା, ଫଳମୂଳ ଖାଉଥିଲା। କେତେ ସୁନ୍ଦର ତାର ଚଲାପଥ ଥିଲା। କିନ୍ତୁ ସେ ଜାଣିଥିଲା ଯେ ଏଇଠାରେ ମୃତ୍ୟୁ ଆସିବ ବୋଲି? ନା, ସେ ଜାଣିନଥିଲା ଆଜ୍ଞା। କେତେବେଳେ ଯେ ମୃତ୍ୟୁ ଆସି ତା ପାଖକୁ ଆସିଗଲା ଏବଂ ତାକୁ ନେଇଗଲା। ଏ ଦୃଶ୍ୟଟି ଆଜ୍ଞା ହେଉଛି ଗୋଟେ ହନୁମାଙ୍କଡ଼ର ଜୀବନର କାହାଣୀ। ହନୁମାଙ୍କଡ଼ଟି କ'ଣ ଜାଣିଥିଲା ମୁଁ ଏଠାରେ ମରିବି ବୋଲି? ନା ଆଜ୍ଞା, ସେ ଚାହିଁ ବସିଥିଲା ଯମ ତାକୁ ନେବା ପାଇଁ। ଏମିତି ଚାଲୁ ଚାଲୁ ଚଲା ବାଟରେ କେତେବେଳେ ଯେ ଆସିଯିବ ମୃତ୍ୟୁ, ତାହା କେହି କହିପାରିବେ ନାହିଁ। ସେଇ ହନୁମାଙ୍କଡ଼ଟି ସେହିପରି ଚାଲୁଥିଲା, ଖାଉଥିଲା, ପିଉଥିଲା ଏବଂ ଯାଉ ଯାଉ ହଠାତ୍ କରେଣ୍ଟରେ ଲାଗିଗଲା ତାହା ଶରୀର, କିନ୍ତୁ ଚାଲିଗଲା ତାର ଜୀବନ। କେତେବେଳେ ଆସେ ମୃତ୍ୟୁ, କେତେବେଳେ ଯାଏ, କେହି କହିପାରିବେ ନାହିଁ ଆଜ୍ଞା।